ଟ୍ରାଫିକ୍ ଜାମ୍ର ଦୈନ୍ୟ ଦୃଶ୍ୟ ଆପଣ ଦେଖୁଛନ୍ତି। ଆମେ ଅଛୁ କ୍ୟାପିଟାଲ ହସ୍ପିଟାଲ ଛକରେ, ଯେଉଁଠି ଲମ୍ବା ଲାଇନ୍ ଲାଗିଛି। କ୍ୟାପିଟାଲ ହସ୍ପିଟାଲ ଛକରୁ ପାଖାପାଖି ସୁର କମ୍ପାନୀ ଛକ ପର୍ଯ୍ୟନ୍ତ ଗୋଟେ ପଟେ ପୁରା ଗାଡ଼ି ପଛକୁ ପଛ ହୋଇ ଲାଗିକି ରହିଛି ଏବଂ ଭିଡ଼ ନାହିଁ ନଥିବା ଭିଡ଼। ଗୋଟେ କଥା ହେଉଛି କି ଆପଣ ଦେଖିବେ, ହେଉଛି ଆମ୍ବୁଲାନ୍ସ, ଯେଉଁ ଆମ୍ବୁଲାନ୍ସ ଯିବାର ଥିଲା ଗୋଟେ ପେସେଣ୍ଟକୁ ଆଣିବା ପାଇଁ ଏବଂ ସେ ପେସେଣ୍ଟର କଣ୍ଡିସନ୍ ବି ଭଲ ନାହିଁ, ଅଥଚ ଆମ୍ବୁଲାନ୍ସକୁ କଲ୍ ଆସିଛି ଏବଂ ସମୟ ବି ଅତିକ୍ରାନ୍ତ ହେଉଛି ଏବଂ ସାଇନର ମାରିଲେ ବି କେହି ଶୁଣୁନାହାନ୍ତି।
ଆଜ୍ଞା।
କହିବେ ଭାଇ?
ସାର୍, ଭିଡ଼ ତ ଆଜି ବହୁତ ହେଇଯାଇଛି, ଗହଳି, ଆଉ ଏଇଭଳିଆ ଜାମ୍ରେ ପଡ଼ିକି ରହୁଛୁ। କ'ଣ କରିବୁ ସାର୍? ଆଣିପାରୁନୁ, ଯାଇପାରୁନୁ। 10-15 ମିନିଟ୍ ହେଇଗଲାଣି ଡେରି। ପେସେଣ୍ଟ ବି ବ୍ୟସ୍ତ ହେଉଛନ୍ତି, କଲ୍ ମିସ୍ କଲ୍ ମାରୁଛନ୍ତି।
କ'ଣ ଆପଣଙ୍କୁ କଲ୍ ଆସିଲା କ'ଣ?
କଲ୍ ଆସିଲା ସାର୍, ପେସେଣ୍ଟର କଣ୍ଡିସନ୍ ଟିକେ ଭଲ ନାହିଁ, ଆଉ ସେ ହାଇଟେକ୍ ନା କେଉଁଠି ଗୋଟେ ନେଇକି ଯିବେ, ଆଉ ଅକ୍ସିଜେନ୍ ନେଇକି ସାର୍ ଶୀଘ୍ର ଆସନ୍ତୁ ବୋଲି ଫୋନ୍ କରିଥିଲେ।
କେତେ ସମୟ ଫସିଲେଣି?
15-20 ମିନିଟ୍ ହେଇଗଲାଣି ସାର୍।
ଏମିତି ହବା ଦରକାର?
କ'ଣ କରିବା ସାର୍, ଜାମ୍ ତ ହେଇଛି, ରାଲି ହେଇଛି, କ'ଣ କରାଯିବ?
ନା, ଏଇଟା ଠିକ୍ କି?
କ'ଣ କରିବା ଆଜ୍ଞା, ଠିକ୍ ଭୁଲ ତ ଆମେ କିଛି କହିପାରିବାନି।
ନିହାତି ଭାବରେ ଆପଣ ଦେଖୁଛନ୍ତି, କେବଳ ଏଇ ଗୋଟିଏ ନୁହେଁ, ଏ ଗୋଟିଏ ଚିତ୍ର ନୁହେଁ, ଏଭଳି ଅନେକ ଚିତ୍ର ଆପଣଙ୍କୁ ଦେଖିବାକୁ ମିଳିବ, ଯେଉଁଠି ପୁଲିସ ବି ନାଚାର ହେଉଛି, କିଛି କରିପାରିବନି। କାହିଁକି ନା ଯେଉଁ ନାହିଁ ନଥିବା ଭିଡ଼ ଆଗରେ ପୋଲିସ ବି ଆଣ୍ଠୁ ମାଡ଼ି ବସିଛି। କାହିଁକି ନା 50,000 ଲୋକ ଆସିବେ ଏବଂ ଗୋଟେ ପଟେ ସମ୍ବର୍ଦ୍ଧନା ଦିଆଯିବ, କିନ୍ତୁ ଅନ୍ୟପଟେ ବିକଳ ଚିତ୍ର, ରାଜଧାନୀର ବିକଳ ଚିତ୍ର ବି ଦେଖିବାକୁ ମିଳୁଛି, ଯେଉଁଠି ଘଣ୍ଟା ଘଣ୍ଟା ଧରି ନାହିଁ ନଥିବା ଭିଡ଼ ଭିତରେ ଲୋକ ଦହଗଞ୍ଜ ହେଉଛନ୍ତି। ସେ ହସ୍ପିଟାଲକୁ ଆସୁ ଚିକିତ୍ସା ପାଇଁ ଆସୁଥିବା ଲୋକ ହୁଅନ୍ତୁ ବା ସ୍କୁଲକୁ ଆଣିବା ପାଇଁ ଯାଉଥିବା ନିଜ ପିଲାକୁ ହୁଅନ୍ତୁ କିମ୍ବା କୌଣସି ମାନେ କୌଣସି ଅଞ୍ଚଳକୁ ଯିବା ପାଇଁ ଟ୍ରେନ୍ ବା ଫ୍ଲାଇଟ୍ରେ ଯିବା ପାଇଁ ଚାହୁଁଥିଲେ ସେ ଲୋକ ହୁଅନ୍ତୁ, ତ ସମସ୍ତେ ସବୁ ବର୍ଗର ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି। ଏବଂ ତା'ର ଗୋଟିଏ କେବଳ କାରଣ ହେଉଛି କି ଅବ୍ୟବସ୍ଥିତ ଏବଂ ପ୍ରସ୍ତୁତିଟା ଯେହେତୁ ଠିକ୍ ନାହିଁ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ଠିକ୍ ଭାବରେ କରାଯାଇ ନାହିଁ। ଯେତିକି ପରିମାଣର ଗାଡ଼ି ସହରକୁ ଆସିବା କଥା ତାର ବହୁ ପରିମାଣର ଗାଡ଼ି ପଶୁଛି ଏବଂ ଟ୍ରାଫିକ୍ ଜାମ୍ ହେଉଛି ଏବଂ ଯାହାରି ଫଳରେ ଲୋକ ନାହିଁ ଥିବା ହଇରାଣ ହେଉଛନ୍ତି। କିନ୍ତୁ ଏ ସମ୍ପର୍କରେ ଟ୍ରାଫିକ୍ ଡିସିପିକୁ ଆମେ ପଚାରିଥିଲୁ, ସିଏ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏପରିକି ଉଚ୍ଚ ଅଧିକାରୀଙ୍କୁ ମଧ୍ୟ ପ୍ରଶ୍ନ ପଚାରୁଛନ୍ତି ଲୋକ କି ବାସ୍ତବରେ ଗୋଟିଏ ପଟେ ସେଲିବ୍ରେସନ୍ ହେଉ, କିନ୍ତୁ ଅନ୍ୟପଟେ ରାଜଧାନୀରେ ର ଆଉ ଗୋଟେ କଥାକୁ ବା ସାଧାରଣ ଲୋକଙ୍କର କୁ ମଧ୍ୟ ସମସ୍ତ ସୁବିଧାରୁ କିନ୍ତୁ ବଞ୍ଚିତ କରାନଯାଉ। କ୍ୟାମେରାମ୍ୟାନ୍ ବିଭୁଙ୍କ ସାଲୋକ ମହାନ୍ତି, ଓଟିଭି।